ଯିବା ଭିତରକୁ ଯିବା, ଆଗେ ପ୍ରଥମେ ମାଆଙ୍କୁ ଦର୍ଶନ କରିକି ଆସିବା, ତାପରେ ସେପଟ ଆଡ଼େ ଯିବା, ଟିକେ ବୁଲାବୁଲି କରିନା। ସାଙ୍ଗମାନେ, ଏବେ ଆସି ଆମେ ଜାରକାରେ ପହଞ୍ଚିଗଲେ। ଏଠି ମାଆଙ୍କୁ ଦର୍ଶନ କରିକି ସିଆଡ଼େ ସବୁ ଯାଉଛନ୍ତି ସବୁ। ଏଟା ସବୁଦିନ ଦିଆଯାଉଛି ଖାଇବାକୁ, କାଲି ଲାଷ୍ଟ। ଆଉ ଦେଖନ୍ତୁ, ଖାଉଛନ୍ତି ଏଇଠି। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରେ ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଜି ବହୁତ ଦିନ ପରେ ପୁଣି ଆପଣମାନଙ୍କ ସହିତ ଦେଖା। କ'ଣ ପାଇଁ ନା ମୁଁ ବହୁତ ଦିନ ହେବ ଭିଡ଼ିଓ କରିପାରୁନଥିଲି, ଟିକେ ଫୋନ୍ ପାଇଁ ପ୍ରୋବ୍ଲେମ୍ ଥିଲା। ମୋ ପାଖରେ ଗୋଟେ ଭଲ ଫୋନ୍ ନଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଯେଉଁଟା ଦେଖେଇବାକୁ ଚାହେଁ କ୍ଲିଅରଲି ଦେଖେଇ ପାରିନି। ତ ସେଥିପାଇଁ କାଲି ଯାଇ ଗୋଟେ ଫୋନ୍ ନେଇକି ଆସିଲି, ଆଇଫୋନ୍ 15। ମୁଁ ଫଟୋ ପକାଇଦେବି, ଆପଣମାନେ ଦେଖିବେ। ସୋ ଚାଲ, ଆଜି କିନ୍ତୁ ପ୍ଲାନିଂ ଥିଲା ଭୁବନେଶ୍ୱର ଯିବାରେ। ଗୋଟେ ଦୁର୍ଗା ପୂଜା ଚାଲିଛି ଏବେ, ସିଆଡ଼େ ଆଜି ବୁଲାବୁଲି ହେଇଥାନ୍ତା, କିନ୍ତୁ ସିଆଡ଼େ ବର୍ଷା ଆଜି ପୁରା ପ୍ରବଳ ହେଉଛି, ଯାଇକି ବୁଲିକି ଆସିହେବନି। ମୋର ସେଠି ସାଙ୍ଗମାନେ ଅଛନ୍ତି, ତାଙ୍କୁ ଫୋନ୍ କରି ପଚାରିଲି, କଟକରେ ବି ବର୍ଷା ହେଉଛି, ତେଣୁକରି ଆଜି ଯାଇ ହେଲାନି। ଆଉ ଦେଖିବା, କାଲି ତ ଦଶହରା ଅଛି, କାଲି ଦେଖିବା ସକାଳୁ ଯିବା, ସେପଟେ ବୁଲାବୁଲି କରିକି ଆସିବା। ସାଙ୍ଗମାନେ, ଏବେ ଆସିକି ସନ୍ଧ୍ୟା 6ଟା ହେଇଗଲାଣି। ଆଉ ତ କୁଆଡ଼େ ଯାଇ ହେଲାନି ଆଜି, ସେପଟ ଲାଇନରେ ବର୍ଷା ହେଉଛି। ଏଇ ଆମର ଏଇ ପାଖରେ ଚଣ୍ଡିଖୋଲରେ, ସେପଟେ ଆମ ଜାରକା ଯିବା ଟିକେ, ମାଆଙ୍କର କେତେଟା ଭଲ ଭଲ ମେଢ଼ ହେଇଛି ସେପଟେ, ଚାଲ ଆଜି ବୁଲିକି ଆସିବା। ସୋ ଚାଲ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଏବେ। ଆଉ ତ କୁଆଡ଼େ ଯାଇ ହେଲାନି ସିଆଡ଼େ ଆଜି। ଚାଲ ଏଇ ପାଖ ଆଖରେ କେଉଁଠି ସବୁ ଜାରକା ଯିବା। ଆମର କେଉଁଠି ବର୍ଷଣା ଯିବା ପା ଦେଖିବା। ଏଇଠି ବି ହଁ, ଏଇଠି ମାଆଙ୍କର ଭଲ ଭଲ ମୂର୍ତ୍ତି ହେଇଛି, ଚାଲ ଆଜି ବୁଲିକି ଆସିବା।
ଚଣ୍ଡିଖୋଲ ଯିବା।
ଆଉ ତ ନୂଆ ମୋବାଇଲରେ ଆଜି ପ୍ରଥମ ବ୍ଲଗ। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲୁ ଆମ ବଡ଼ଚଣାରେ। ପ୍ରଥମେ ମାଆଙ୍କୁ ଦର୍ଶନ କରିକି ଆସିବା, ତାପରେ ଏଇଠୁ ଟିକେ ବୁଲାବୁଲି କରିକିନା ଯିବା। ଯିବା, ଏଠିକି ଯିବା। ଚାଲ ସାଙ୍ଗମାନେ, ଯିବା ଏଠୁ ସେପଟେ ଚଣ୍ଡିଖୋଲ ହେଇକିନା ଜାରକା ପୁଣି ଯିବା। ସାଙ୍ଗମାନେ, ଏବେ ଆସିକି ଆମେ ଚଣ୍ଡିଖୋଲରେ ପହଞ୍ଚିଗଲୁ। ଚାଲ ଯିବା, ଭିତରକୁ ଯିବା। ଆଗେ ପ୍ରଥମେ ମାଆଙ୍କୁ ଦର୍ଶନ କରିକି ଆସିବା, ତାପରେ ସେପଟେ ଆଡ଼େ ଯିବା, ଟିକେ ବୁଲାବୁଲି କରିକିନା ସେପଟେ ପଳେଇବା, ଯିବ ଜାରକା ଯିବା ପୁଣି। ଦେଖନ୍ତୁ, ମାଆଙ୍କ ପାଖରେ ପୁରା ଭିଡ଼ ପୁରା। ସାଙ୍ଗମାନେ, ଏଠୁ ଯିବା ପୁଣି ଜାରକା ଯିବାର ଅଛି। ଚଗଲା ତାର ଗାଡି ନେଇକିନା ଆଗରେ ପଳେଇଲାଣି, ପୁରା ଭିଡ଼ ଅଛି ପୁରା ଆଗରେ।
ଯାହା ଚପଲ 100 ଟଙ୍କା, 50 ଟଙ୍କା, 100 ଟଙ୍କା, 50 ଟଙ୍କା।
ଲୋକ ସାଙ୍ଗମାନେ ପ୍ରବଳ ପୁରା। ଆଜି ନବମୀ ଆଜି, କାଲି 8ଟାରୁ ଆହୁରି ପୁରା ଭିଡ଼ ହବ, ଦଶହରା କାଲି।
ସବୁ କେତେ ପ୍ରକାର ସବୁ ଷ୍ଟଲ୍ ପଡ଼ିଛି, ସବୁ ଖାଇବା ଷ୍ଟଲ୍ ଗୁଡ଼ା ଏପଟେ ପଡ଼ିଛି, ଏପଟେ ସବୁ ପିଲାଙ୍କର ସବୁ ଖେଳନା ସବୁ ଏପଟେ। ହଉ ଚାଲ, ଆମେ ଏଠୁ ଯିବା, ଜାରକା ଯିବା ଟିକେ, ସେଠୁ ବୁଲାବୁଲି କରିକି ଆସିବା। ଦେଖିବା କାଲି ଯଦି ଟାଇମ୍ ହୁଏ ସକାଳୁ ଉଠିକିନା ଭୁବନେଶ୍ୱର ଯିବା। ସେପଟେ ବଡ଼ ବଡ଼ ସବୁ ତୋରଣ ହେଇଛି, ସେପଟେ ସବୁ ବୁଲିକି ଦେଖିବା। ସାଙ୍ଗମାନେ, ଏବେ ଆସି ଆମେ ଜାରକାରେ ପହଞ୍ଚିଗଲେ। ସାଙ୍ଗମାନେ, ମାଙ୍କ ପାଖରେ ପୁରା ଭକ୍ତଙ୍କର ଭିଡ଼ ପୁରା ପ୍ରବଳ। ସେ ଭିତରେ ବୋଧେ ମେଳା ପଡ଼ିଛି, ସବୁ ଦୋକାନ ପଡ଼ିଛି। ସିଆଡ଼େ ସବୁ ଲୋକ ଏଠି ମାଙ୍କୁ ଦର୍ଶନ କରିକି ସିଆଡ଼େ ସବୁ ଯାଉଛନ୍ତି ସବୁ। ଏଇଟା ହଉଛି ଆମ ଜାରକା ମହୋତ୍ସବ ପଡ଼ିଆ ଏଟା। ଚାଲ, ସେ ଭିତର ଆଡ଼େ ଯିବା, ସିଆଡ଼େ ଟିକେ ବୁଲାବୁଲି କରିକି ଆସିବା। ସାଙ୍ଗମାନେ, ପୁରା ଭିଡ଼ ପୁରା ପ୍ରବଳ। ଏଇଟା ହଉଛି ଆମର ଜାରକା ମହୋତ୍ସବ ପଡ଼ିଆ ଏଇଟା। ତଥାପି ସେପଟେ ପ୍ରୋଗ୍ରାମ ଚାଲିଛି ସେପଟେ, ଏପଟେ ସବୁ ଦୋକାନ ପଡ଼ିଛି, ସବୁ ଫ୍ରୁଟ ଷ୍ଟଲ୍, ସବୁ କିଣା କିଣି ସବୁ କରୁଛନ୍ତି ଲୋକମାନେ। ପୁରା ଭିଡ଼, ପୁରା ପ୍ରବଳ ଭିଡ଼। ପଛପଟେ ଦେଖିପାରୁଥିବେ, ପୁରା ରାସ୍ତା ହିଁ ନାହିଁ ଯିବାକୁ ଟୋଟାଲି। ସାଙ୍ଗମାନେ ଦେଖନ୍ତୁ, ଏଠି ଖାଇବା ଏଠି ମାନେ ମିଳୁଛି ଫ୍ରି। ଏଇଟା କମିଟି ତରଫରୁ ଏଟା। ଦେଖନ୍ତୁ କୋଉ ମାନେ କେମିତି, ଦେଖନ୍ତୁ ଭିଡ଼ ଦେଖନ୍ତୁ। ଏପଟେ ଫିମେଲ ମାନଙ୍କର ଆଉ ଏପଟେ ମେଲ୍। ଏପଟେ ପୁରା, ଏପଟେ ଟିକେ ଅଳ୍ପ ଭିଡ଼ ଅଛି। ଏପଟେ ଦେଖନ୍ତୁ, ଏପଟେ ପୁରା ସେ ପତ୍ର ଫତ୍ର ଉଠେଇକିନା ଉପରୁ ପୁରା ଦେଖଉଛନ୍ତି ପୁରା ଷ୍ଟେଜ ସାଇଡରେ। ଏଟା କଣ ସବୁବେଳେ ଦିଆଯାଉଛି ଖାଇବାକୁ? ଏଟା ସବୁଦିନ ଦିଆଯାଉଛି ଖାଇବାକୁ, କାଲି ଲାଷ୍ଟ। ଆଉ ଦେଖନ୍ତୁ, ଖାଉଛନ୍ତି ଏଇଠି। କଣ ଖାଇବାକୁ ଦିଆଯାଉଛି ମୁଁ ତ ଜାଣିନି ତ, ସେ ଭିଡ଼ ଭିତରେ ପଶି ହବନି ତ। ଏ ମକା, ଗୁପଚୁପ, ପକୁଡ଼ି ଏଇସବୁ। ଆଉ ଦେଖନ୍ତୁ କେତେ ପ୍ରକାର ସବୁ ଷ୍ଟଲ୍ ସବୁ ପଡ଼ିଛି, ପୁରା ବଢିଆ ଲାଗୁଛି। ଏଟା ସବୁ ମାନେ ଜାରକା ଯୋଉ ମହୋତ୍ସବ ଯୋଉ ହୁଏ, ସେତେବେଳେ ମାନେ ଟିକେ ମାନେ ଦୋକାନ ପୁରା ଭିଡ଼ ରୁହେ। ଏବେ କିନ୍ତୁ ଆଗଟା ପୁରା ଫାଙ୍କା ଅଛି। ଏପଟେ ଷ୍ଟେଜ ହେଇଛି, ଆଉ ସେପଟେ ଯୋଉ ଖାଇବା ପ୍ରୋଗ୍ରାମ ହେଇଛି, ଦୋଳି ଫୋଳି ଛୋଟ ମୋଟ ଦିଟା ଖଣ୍ଡେ ପଡ଼ିଛି, ଭଲ ଲାଗୁଛି। ସେଠି ଆମ ଚଗଲା ଠିଆ ହେଇଛି। ଆଉ ସେ ଯୋଉ ଆମ ଅରୁଣ, ଶୁଭମ, ସେ ଏଇଠି କୋଉଠି ଅଛନ୍ତି। ସେ ମତେ କରିଥିଲା ଫୋନ ଏବେ, ମୁଁ ତାକୁ ପାଉନି ତ। ଦେଖିବା, ଚାଲ ସେପଟେ ଯିବା, ତାକୁ ଖୋଜିବା। ସେମାନେ କୁଆଡ଼େ କୁଆଡ଼େ ଗଲେ କୁଆଡ଼େ, ତାକୁ ଖୋଜିବା। ସେମାନେ ଯିବା ଏଠୁ। ସମୟ ବର୍ତ୍ତମାନ ଆସିକିନା 8:30 ପାଖାପାଖି ହେଇଗଲାଣି। ଯିବା ସେପଟେ ଚଣ୍ଡିଖୋଲରେ କ'ଣ ଟିକେ ଖିଆଖି କରିକିନା ଯିବା। ତ ଗୋଟେ ଖାଇ ହଉନି, ଗୋଟେ ଭିଡ଼ ଏଠି ପୁରା ପ୍ରବଳ, ଖାଇ ହବନି। ଦେଖିବା ସେପଟେ କୋଉଠି ଖାଇଦେଇ ପଳେଇବା, ଲେଟ୍ ହେଲାଣି। ରହୁଛି, ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, କମେଣ୍ଟ କରି ଆପଣଙ୍କର ଭଲ ଭଲ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ।